ଏଇଟା ୱେଟ୍ ମେସିନ୍ଟା।
ଆପଣଙ୍କ ନାଁଟା କହିଲେ?
ବେଣୁଧର ସାହୁ।
କୋଉଠୁ ଆସିଥିଲେ?
ମୁଁ ୟୁନିଟ୍ 6ରୁ ଆସିଛି।
କଣ କରନ୍ତି ଆପଣ?
ଜୁଏଲାରୀ ଦୋକାନ। କଣ?
ହଁ, କାହା ଘରକୁ ଆସିଥିଲେ? କାହା କହୁନାହାନ୍ତି, ପୁରା ସମ୍ପୂର୍ଣ୍ଣ ଭାବେ କୁହନ୍ତୁ।
ପାଣିଗ୍ରାହୀ।
ପାଣି ଏମଏଲଏ ପାଣିଗ୍ରାହୀ।
କଣ purpose ଥିଲା?
କଣ?
ମତେ ଡକେଇଥିଲେ ଓଜନ କରିବା ପାଇଁ ଆଉ।
କିଏ ଡାକିଥିଲା?
ସାର୍ ଡକେଇଥିଲେ।
କୋଉ ସାର୍? ଏମଏଲଏ ଡାକିଥିଲେ ନା?
DSP, vigilance.
Vigilance DSP ଡାକିଥିଲେ।
କଣ ଓଜନ କରିଥିଲେ?
ରୁହ, ରୁହ।
ମେସିନ୍ ତ ୱେଟ୍ ମେସିନ୍ଟା।
ସେ ମେସିନର କାମ କଣ?
ସୁନା ରୂପା ୱେଟ୍ କରାଯାଏ।
ହଁ, କେତେ ଆପଣ ୱେଟ୍ କଲେ? କେତେ?
ସେଗୁଡ଼ା ମୋ ହିସାବ ନାହିଁ, ତାଙ୍କ ପାଖରେ ଅଛି। ମୋ ହିସାବ ମୁଁ କିଛି ସୁନା ଏବଂ ରୂପା ଓଜନ କରାଯାଏ।
ମାନେ ତା ଭିତରେ ସୁନା ଓଜନ କରାହେଇଛି। କେତେ ଗ୍ରାମର ପାଖାପାଖି ବାହାରିଥିଲା?
ନାଇଁ, ମୁଁ କହିପାରିବିନି ସେଗୁଡ଼ା।
ତଥାପି?
ଆପଣ ଓଜନ କଲେ ଓଜନ
ନାଇଁ, ସେମାନେ ସେଗୁଡ଼ା କଣ, ତଥାପି ଅଧଘଣ୍ଟା ଲାଗିଛି।
କେତେ ସମୟ ଲାଗିଲା ଓଜନ କରିବା ପାଇଁ ପାଖାପାଖି? ଅଧଘଣ୍ଟା ଉପରେ ଲାଗିଛି।
ଜଣେ, ହଁ, କେତେ ଘଣ୍ଟା? କେତେ?
ଅଧଘଣ୍ଟା।
ଆପଣ କେତେ ମାନେ ଚେନ୍ କେତେ, ମୁଦି?
ସେଗୁଡ଼ା ନା, ସେମାନେ ତାଙ୍କର ସବୁ ରିସିଭ୍ କରି ରଖିଛନ୍ତି ସାର୍ ମାନେ। ଆମକୁ ଆମର ଖାଲି ୱେଟ୍ କରିବା ଦାୟିତ୍ୱ।
ଆପଣ
ତଥାପି କଏନ ଓଜନ କଲେ ନା?
ନାଇଁ, କଏନ ଗହଣା।
ଗହଣା?
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।